ତେବେ ଦର୍ଶକ ବନ୍ଧୁ, 4 ମେ 1966 ମସିହାରେ ଅଲିଉଡ୍ ଇଣ୍ଡଷ୍ଟ୍ରିର ଆପଣମାନଙ୍କର ଅତି ପ୍ରିୟ ଆଗଧାଡ଼ିର ଅଭିନେତା ସିଦ୍ଧାର୍ଥ ମହାପାତ୍ରଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ, ଯିଏକି କୁନା ଭାଇ ନାମରେ ମଧ୍ୟ ବେଶ ପରିଚିତ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କେବେ କ'ଣ ଜାଣିଛନ୍ତି ଯେ ବର୍ତ୍ତମାନ ସମୟରେ ସିଦ୍ଧାର୍ଥ ମହାପାତ୍ରଙ୍କର 2024 ମସିହା ଅନୁସାରେ ତାଙ୍କର ସମୁଦାୟ ସମ୍ପତ୍ତି ବାଡ଼ି କେତେ, ସେ କେତେ କୋଟି ଟଙ୍କାର ମାଲିକ? ଏଥିସହିତ ଆପଣମାନଙ୍କର ଅତି ପ୍ରିୟ ଆକ୍ଟର ସିଦ୍ଧାର୍ଥ ମହାପାତ୍ର ଆକ୍ଟିଂ ସହିତ ଆଉ କ'ଣ କ'ଣ ବିଜନେସ୍ କରନ୍ତି, ସେ କୋଉ କୋଉଥିରୁ ଆଉ ଟଙ୍କା କମାନ୍ତି, ତା ସବୁକିଛି ଆପଣମାନେ ଆଜି ହିଁ ଜାଣିପାରିବେ। ସେଥିପାଇଁ ନିଶ୍ଚିତ ଭାବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିସହିତ ସିଦ୍ଧାର୍ଥ ମହାପାତ୍ରଙ୍କର ପରିବାର ବିଷୟରେ, ତାଙ୍କର ସମ୍ପତ୍ତି ବାଡ଼ି ବିଷୟରେ, ଏଥିସହିତ ତାଙ୍କ ସମ୍ପର୍କରେ କେତେକ ଅଜଣା କଥା ବିଷୟରେ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଧୈର୍ଯ୍ୟର ସହ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, 4 ମେ 1966 ମସିହାରେ ଓଡ଼ିଶାର ବ୍ରହ୍ମପୁରଠାରେ ଜନ୍ମଗ୍ରହଣ କରିଥିଲେ ଆପଣମାନଙ୍କର ଅତି ପ୍ରିୟ ଅଭିନେତା ସିଦ୍ଧାର୍ଥ ମହାପାତ୍ର। ଦର୍ଶକ ବନ୍ଧୁ, ତାଙ୍କର ସମୁଦାୟ ସମ୍ପତ୍ତି ସମ୍ପର୍କରେ ଜାଣିବା ପୂର୍ବରୁ ଆସନ୍ତୁ ତାଙ୍କ ବିଷୟରେ କେତେକ ଅଜଣା କଥା ସହ ତାଙ୍କ ପରିବାର ସମ୍ପର୍କରେ କିଛି ଜାଣିନେବା। ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ମହାପାତ୍ର ଯିଏକି ଏପର୍ଯ୍ୟନ୍ତ ଅଲିଉଡ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର ନାମୀ ଦାମୀ ଅଭିନେତା, ଯାହାଙ୍କୁ କି ସାରା ଓଡ଼ିଶାବାସୀ କୁନା ଭାଇ ନାମରେ ମଧ୍ୟ ଜାଣିସାରିଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ଅତି ପ୍ରିୟ କୁନା ଭାଇ ପ୍ରଥମ ଥର ପାଇଁ 2007 ମସିହାରେ ଅଲିଉଡ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ତେବେ ଦର୍ଶକ ବନ୍ଧୁ, ତାଙ୍କର ଛୋଟବେଳୁ ପାଠପଢ଼ା ସହ ଆକ୍ଟିଂ ପ୍ରତି ମଧ୍ୟ ରୁଚି ଥିଲା, ଯେଉଁଥିପାଇଁ କି ପରବର୍ତ୍ତୀ ସମୟରେ ସେ ଅଲିଉଡ ଇଣ୍ଡଷ୍ଟ୍ରିରେ ପାଦ ଥାପି ଚହଳ ପକାଇ ଦେଇଥିଲେ, ଯିଏକି ସାରା ଓଡ଼ିଶାବାସୀଙ୍କର ଏବେ ହୃଦୟରେ ଜାଗା କରିସାରିଛନ୍ତି ତାଙ୍କର ଧମାକାଦାର ଆଉଟଷ୍ଟାଣ୍ଡିଂ ଆକ୍ଟିଂ ବଳରେ। ଦର୍ଶକ ବନ୍ଧୁ, ଆପଣମାନଙ୍କର ଅତି ପ୍ରିୟ ଅଭିନେତା ସିଦ୍ଧାର୍ଥ ମହାପାତ୍ରଙ୍କର ପ୍ରଥମ ମୁଭି 2007 ମସିହାରେ ରିଲିଜ ହୋଇଥିଲା, ଯାହାର କି ନାଁ ରହିଥିଲା କାଳୀଶଙ୍କର। ଏହାପରେ ସେ ପରବର୍ତ୍ତୀ ସମୟରେ 2009 ମସିହାରେ ପ୍ରେମ ରୋଗୀ, 2013 ମସିହାରେ ପ୍ରେମ ସବୁଠୁ ବଳବାନ, ଏହିଭଳି ଭାବରେ ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ 100ରୁ ଅଧିକ ମୁଭିରେ କାମ କରି ସେ ଲୋକପ୍ରିୟତା ହାସଲ କରିସାରିଛନ୍ତି। ଏଥିସହିତ ଆପଣମାନଙ୍କର ଅତି ପ୍ରିୟ କୁନା ଭାଇ ତାଙ୍କର ଜବରଦସ୍ତ ଧମାକାଦାର ଆକ୍ଟିଂ ବଳରେ ସାରା ଓଡ଼ିଶାବାସୀଙ୍କ ହୃଦୟରେ ସ୍ୱତନ୍ତ୍ର ଜାଗାଟିଏ ମଧ୍ୟ ଗଢ଼ି ସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସିଦ୍ଧାର୍ଥ ମହାପାତ୍ରଙ୍କ ପରିବାର ଲୋକଙ୍କ ଉପରେ ଟିକେ ନଜର ପକାଇବା। ତାଙ୍କର ପରିବାର କହିଲେ ତାଙ୍କ ସ୍ତ୍ରୀ ମାମା ମିଶ୍ର ଆଉ ତାଙ୍କର ଗୋଟିଏ ପୁଅ ଆଉ ଝିଅ। ତେବେ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ମହାପାତ୍ରଙ୍କର ପୁଅ ଝିଅ ଏବେ 2024 ମସିହା ଅନୁସାରେ ତାଙ୍କର ବୟସ କେତେ, ଏଥିସହିତ ସେମାନେ ଦେଖିବାକୁ କେତେ ସୁନ୍ଦର, ତାଙ୍କର ଆଗାମୀ ଫିଲ୍ମ କେବେ ରିଲିଜ ହେବାକୁ ଯାଉଛି, ତାଙ୍କ ଫିଲ୍ମର ନାମ କ'ଣ, ତା ସବୁ କିଛି ଜାଣିବା ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରି ନିଶ୍ଚିତ ରୂପେ ଭିଡ଼ିଓକୁ ଦେଖିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆପଣମାନଙ୍କର ଅତି ପ୍ରିୟ ଅଲିଉଡ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର ଅଭିନେତା ସିଦ୍ଧାର୍ଥ ମହାପାତ୍ରଙ୍କର ସମୁଦାୟ ସମ୍ପତ୍ତି ବାଡ଼ି ଉପରେ ଟିକେ ନଜର ପକାଇବା। ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ମହାପାତ୍ରଙ୍କର ଗୋଟିଏ ଆଲିସାନ ଘର ସହ ଦୁଇ ଚାରୋଟି ଆଲିସାନ କାର ମଧ୍ୟ ଅଛି। ଏଥିସହିତ ତାଙ୍କର ସମୁଦାୟ ସମ୍ପତ୍ତି ପ୍ରାୟ 4ରୁ 5 କୋଟିରୁ ମଧ୍ୟ ଅଧିକ ହେବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ସିଦ୍ଧାର୍ଥ ମହାପାତ୍ରଙ୍କର ସମୁଦାୟ ସମ୍ପତ୍ତି ବାଡ଼ି ସମ୍ପର୍କରେ। ତେବେ ଆପଣମାନେ ଯଦି ଚାହୁଁଛନ୍ତି ଯେ 2024 ମସିହାରେ ସିଦ୍ଧାର୍ଥ ମହାପାତ୍ରଙ୍କର ପୁଅ ଆଉ ଝିଅ ଦେଖିବାକୁ କିପରି, ସେମାନେ କେତେ ସୁନ୍ଦର, ଏଥିସହିତ ତାଙ୍କର ଫିଲ୍ମ କେବେ ରିଲିଜ ହେବାକୁ ଯାଉଛି, ତାଙ୍କ ଫିଲ୍ମର ନାମ ସେ ସମ୍ପର୍କରେ ସବୁକିଛି ତଥ୍ୟ ଜାଣିବା ପାଇଁ ଆପଣମାନେ ନିଶ୍ଚିତ ରୂପେ ଆମ ଚ୍ୟାନେଲକୁ ଭିଜିଟ୍ କରି ଭିଡ଼ିଓଟିକୁ ଦେଖିନିଅନ୍ତୁ। ଏଥିସହିତ ସିଦ୍ଧାର୍ଥ ମହାପାତ୍ର ଆଉ ତାଙ୍କ ଆକ୍ଟିଂ ଆପଣମାନଙ୍କୁ କେତେ ପସନ୍ଦ, ତାହା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Thanks to all.